ଦର୍ଶକ ବନ୍ଧୁ, ଆପଣ ପୁରୁଣା କଏନ୍ ରଖିଛନ୍ତି କି, ଯେଉଁ କଏନ୍ର ବର୍ତ୍ତମାନ ସମୟରେ ମାର୍କେଟରେ କିଛି ଭ୍ୟାଲ୍ୟୁ ନାହିଁ ବା ଯେଉଁ କଏନ୍ ବର୍ତ୍ତମାନ ସମୟରେ ବଜାରରେ ଚାଲୁନାହିଁ ଏବଂ ଏଇ କଏନ୍କୁ ଅଚଳ ବୋଲି ଆମେ କହୁଛେ, ଏହାର କୌଣସି ଆମେ ଦେଣନେଣ କରିପାରିବା ନାହିଁ ବା ଏହାର ଆମେ ବେପାର ମଧ୍ୟ କିଛି କରିପାରିବା ନାହିଁ। ଏଭଳି ଅନେକ ସମୟରେ କିଛିଟା କଏନ୍ ସମୟ ହିସାବରେ ଲୁଚି ଯାଇଥାଏ, ଯାହାକୁ ଆମେ ବ୍ୟବହାର କରିନଥାଉ, କିନ୍ତୁ ଇଏ ଅତୀତର ଗୋଟେ ସ୍ମୃତି ହେଇକି ରହିଥାଏ। କିନ୍ତୁ ଯଦି ଆପଣ ଏମିତି କିଛି କଏନ୍କୁ ନିଜ ପାଖରେ ରଖିଛନ୍ତି, ଆମେ ଯଦି ଆଲୋଚନା କରିବା ଟଙ୍କିକିଆ କଏନ୍, ଏଇ କଏନ୍ ଯଦି ଆପଣଙ୍କ ପାଖରେ ଅଛି ବା ଆପଣ ପୁରୁଣା କଏନ୍କୁ ସଉକ ହିସାବରେ ସଂଗ୍ରହ କରିକି ରଖିଛନ୍ତି ଆଜି ପର୍ଯ୍ୟନ୍ତ, ତାହେଲେ ଇଏ ଆପଣଙ୍କୁ ଲକ୍ଷପତି କରିଦେବ। ଏ ଅଚଳ ପଇସା ଦ୍ୱାରା ଆପଣ ଲକ୍ଷପତି ହେଇପାରିବେ। କେମିତି ଦେଖିବା ଆମର ଏ ଉପସ୍ଥାପନାରେ। ଟଙ୍କିକିଆ କଏନ୍ ଆପଣଙ୍କୁ କରିଦେବ ଲକ୍ଷପତି। ତେବେ ଟଙ୍କିକିଆ କଏନ୍ କିନ୍ତୁ ଦେଖୁଥିବେ ଯେ ପ୍ରତ୍ୟେକଟି କଏନ୍ର ତଳେ କିଛିଟା ମସିହା ଲେଖାଯାଇଥାଏ, କେଉଁ ମସିହାରେ କଏନ୍ର ପ୍ରଚଳନ ଥିଲା ଏବଂ କେବେଠୁ କେତେ ତାରିଖ କେତେ ବର୍ଷ ପର୍ଯ୍ୟନ୍ତ ମଧ୍ୟ ତା ମଧ୍ୟ ଲେଖାଯାଇଥାଏ। ଏଇ ଯେଉଁ କଏନ୍ ଆପଣ ଦେଖୁଛନ୍ତି, ଏଇ କଏନ୍ ହେଉଛି 1985 ମସିହାର କଏନ୍ ଏବଂ ଇଏ ହେଉଛି ଟଙ୍କିକିଆ କଏନ୍ ଏବଂ ଏବେ ଏଇ କଏନ୍ ମଧ୍ୟ କିଛିଟା ଚାଲୁନାହିଁ। ଯେତେବେଳେ କଏନ୍ ଗୁଡ଼ିକ ମାର୍କେଟରେ ଚାଲିନଥାଏ, ସେ ସମୟରେ ଆମେ ଅନେକ ମନ ଦୁଃଖ କରୁ ଏବଂ ଆମକୁ ମଧ୍ୟ କଷ୍ଟ ଲାଗେ ଯେ ଏଇ କଏନ୍ ଆଉ ଚାଲୁନାହିଁ, କିନ୍ତୁ ଆମ ପାଖରେ ଅନେକ କିଛି ଏହାର ରହିଛି ବା ଅନେକ କିଛି କଏନ୍ ଆମ ପାଖରେ ରହିଛି ଯାହା ବର୍ତ୍ତମାନ ସମୟରେ ବିକ୍ରି ହେଉନାହିଁ, ଯାହାର ବ୍ୟବହାର ଆମେ କରିପାରୁନାହିଁ ଏବଂ ୟାକୁ ଆମେ ସିଧାସଳଖ ଅଚଳ ପଇସା ବୋଲି କହିଦେଇଥାଉ, ଯାହାର କିଛି ମୂଲ୍ୟ ନଥାଏ, ସେ ହେଉଛି ଅଚଳ ପଇସା। କିନ୍ତୁ ଅନେକ ସମୟରେ ଏଇ ଅଚଳ ଜିନିଷ ହିଁ ଆପଣଙ୍କୁ କୋଟିପତି କରିଦେଇଥାଏ, ଆପଣଙ୍କୁ ଲକ୍ଷପତି କରିଦିଏ। ଅଚଳ ପଇସା ଦ୍ୱାରା ଆପଣ ମାଲେ ମାଲ ହେଇଯାଆନ୍ତି, ଆପଣ ଦେଖିଥିବା ପ୍ରତ୍ୟେକଟି ସ୍ୱପ୍ନ ତା ମଧ୍ୟ ସାକାର ହୋଇଥାଏ। କିନ୍ତୁ ଦେଖନ୍ତୁ, ଇଏ ହେଉଛି ସେଇ ପଇସା। ଯଦି ଏଚ୍ ମାର୍କ ଥିବା ଟଙ୍କିକା କଏନ୍ ଆପଣ ରଖିଛନ୍ତି, ତାହେଲେ ଆପଣଙ୍କର ସ୍ୱପ୍ନ ସତ ହେବ। ଯଦି କଏନ୍ରେ 1985 ମସିହା ଲେଖା ଅଛି, ତାହେଲେ ମଧ୍ୟ ଆପଣ ଲକ୍ଷପତି ହେଇପାରିବେ। ଏମିତି କଏନ୍ ହିଁ ଆପଣଙ୍କ ପାଇଁ ଲକି ହେଇପାରିବ, ଆପଣ ଖୁବ୍ ଭାଗ୍ୟଶାଳୀ ହେଇଯିବେ ଯଦି ଟଙ୍କିକିଆ କଏନ୍ ତା ପୁଣି 1985 ମସିହା ଏଚ୍ ମାର୍କର ଲେଖାଥିବ। ଟଙ୍କିକିଆ କଏନ୍ର ମଧ୍ୟ ଭ୍ୟାଲ୍ୟୁ ରହିଛି, ଆପଣଙ୍କ ଆଖି ଆଗରେ ଇଏ ଅଚଳ ହେଇଥାଇପାରେ। ଏଇ କଏନ୍କୁ ଆପଣ 2.5 ଲକ୍ଷରେ ବା ବିକ୍ରି କରିପାରିବେ ଏବଂ ଏଇ କଏନ୍ର ଯାହା ଦାମ ରହିଛି ତା ଆପଣ ଦେଖୁଛନ୍ତି, ଆକୁ ମଧ୍ୟ ଆପଣ ବିକ୍ରି କରିପାରିବେ, 2.5 ଲକ୍ଷରେ ଆପଣ ବିକ୍ରି କରିପାରିବେ। 1982 ସର୍କୁଲେସନରେ ଏହା ମାର୍କେଟକୁ ଆସିଥିଲା, 1985 ଲେଖା ହୋଇଛି। ଏମିତି ଡିଜାଇନର କଏନ୍ ଶେଷଥର ପାଇଁ 1991 ମସିହାରେ ତିଆରି ହୋଇଥିଲା ଏବଂ ଫେରିଟିକ୍ ଷ୍ଟେନଲେସ୍ ଷ୍ଟିଲ୍ରେ ଏଇ କଏନ୍ଟି ତିଆରି ହୋଇଛି। କଏନ୍ ବିଷୟରେ ଆପଣ କିଛି ବର୍ତ୍ତମାନ ସମୟରେ ତଥ୍ୟ ନେଉଛନ୍ତି, ଯାହା ବର୍ତ୍ତମାନ ସମୟରେ ଆପଣ ଦେଖିପାରିଲେ ଯେ ଏଇ କଏନ୍କୁ ଯଦି ଆପଣ ବିକ୍ରି କରୁଛନ୍ତି, 2.5 ଲକ୍ଷ ପର୍ଯ୍ୟନ୍ତ ଆପଣ ବିକ୍ରି କରିପାରିବେ ଏବଂ ଆପଣଙ୍କର ସ୍ୱପ୍ନ ମଧ୍ୟ ସଫଳ ହୋଇପାରିବ। ଏବେ ଏଇ କଏନ୍ର ଦାମ ଓଜନ ରହିଛି 4.85 ଗ୍ରାମ ଏବଂ 2.5 ଲକ୍ଷରେ ଆପଣ ଏହାକୁ ବିକ୍ରି କରିପାରିବେ, 1985 ମସିହାର ଏବଂ କଏନ୍। କିଛି ବର୍ଷ ହେବ ଏଇ କଏନ୍କୁ ଭାରତରେ ବ୍ୟାନ୍ କରାଯାଇଛି, ମାର୍କେଟରେ ଚାଲୁନାହିଁ। କିନ୍ତୁ ଆପଣଙ୍କ ପାଖରେ କିଛିଟା ମାର୍କେଟରେ ଚାଲୁନଥିବା କଏନ୍ ବା ଅଚଳ ପଇସା ମଧ୍ୟ ରହିଥାଇପାରେ, ଅଚଳ କଏନ୍ ମଧ୍ୟ ରହିଥାଇପାରେ, ତାକୁ ଯଦି ଆପଣ ସଂରକ୍ଷିତ କରି ରଖିଛନ୍ତି ତାହେଲେ ଆପଣଙ୍କ ପାଇଁ ଲାଭଦାୟକ। ଏଭଳି କଏନ୍ ଚାରିଟି ଭାରତୀୟ ଏବଂ ୟୁକେରେ ଛାପାଖାନାରେ ତିଆରି ହୋଇଥିଲା। ଯେତେବେଳେ ଆମେ ଏହାର ବିଷୟରେ ଆଲୋଚନା କରୁଛେ, କିଛି ବର୍ଷ ହେବ ଭାରତରେ ଅନେକ ଗୁଡ଼ିଏ କଏନ୍କୁ ବ୍ୟାନ୍ କରାଯାଇଛି ଏବଂ ଏଇ କଏନ୍ ଗୁଡ଼ିକ ବ୍ୟାନ୍ ହେବା ପରେ ଆପଣ ଦେଖୁଥିବେ, ଯଦିଓ ନିଜକୁ ଲାଗେ ଯେ ଇଏ ଅଚଳ ପଇସା, କିନ୍ତୁ ଇଣ୍ଟରନ୍ୟାସନାଲ ମାର୍କେଟରେ ଏହାର ଖୁବ୍ ଅଧିକ ମୂଲ୍ୟ ଥାଏ ଏବଂ ଅନେକ ଗୁଡ଼ିଏ ଲୋକ ମଧ୍ୟ ଆକୁ ବ୍ୟବହାର କରିକି ବା ବିକ୍ରି କରିକି ମଧ୍ୟ ଏମାନେ କୋଟିପତି ହୋଇଯାଆନ୍ତି। ଅଚଳ ପଇସାକୁ ମଧ୍ୟ ଆପଣମାନେ କାରବାର କରିପାରିବେ ଏବଂ ଇଣ୍ଟରନ୍ୟାସନାଲି ମାର୍କେଟରେ ମଧ୍ୟ ଏହାର ଖୁବ୍ ଅଧିକ ଦାମ ଥାଏ ଅନ୍ତର୍ଜାତୀୟ ବଜାରରେ। କିନ୍ତୁ 1985 ମସିହାର ଏଇ ଟଙ୍କାଟିଏ ବା ଟଙ୍କିକିଆ କଏନ୍ଟି ଆପଣଙ୍କ ପାଖରେ ଥିବା ଦରକାର, ଏଥିରେ ମଧ୍ୟ ଏଚ୍ ଲେଖାଥିବା ଦରକାର, ତେବେ ଯାଇ ଆପଣ ହୋଇପାରିବେ ଲକ୍ଷପତି ଏବଂ ଆପଣ ମଧ୍ୟ 2.5 ଲକ୍ଷ ପର୍ଯ୍ୟନ୍ତ ବିଜନେସ୍ କରିପାରିବେ ବା ଆପଣଙ୍କୁ ମଧ୍ୟ ଟଙ୍କିକିଆ କଏନ୍ରୁ ଏତେ ଲାଭ ମିଳିପାରିବ। ଆପଣ ଏବେ ଭାବୁଥିବେ ଯେ ଲକ୍ଷପତି ହେବା ପାଇଁ ଆକୁ ଆମେ କେମିତି ବିକ୍ରି କରିପାରିବା। ଯଦି ଆପଣଙ୍କ ଘରେ ଏଭଳି କଏନ୍ ଅଛି ତାହେଲେ ଆପଣ ତାକୁ କେମିତି ବିକ୍ରି କରିବେ ଦେଖିବା, କିନ୍ତୁ କଏନ୍କୁ ଆପଣ ଜାଣିବେ କେମିତି? ଏମିତି କଏନ୍ର ଗୋଟିଏ ପଟରେ ଆପଣ ଦେଖିବେ ପାର୍ଶ୍ୱରେ ମକାର ଚିତ୍ର ରହିଛି ବା କର୍ଣ୍ଣର ଚିତ୍ର ରହିଛି, ଅପର ପାର୍ଶ୍ୱରେ ଆପଣ ଦେଖିବେ ଯେ ଏଥିରେ ଅଶୋକ ସ୍ତମ୍ଭର ମଧ୍ୟ ଚିତ୍ର ରହିଛି, ହିନ୍ଦୀ ଏବଂ ଇଂରାଜୀରେ ଭାରତ ବୋଲି ଲେଖା ହୋଇଛି। ସବୁଠୁ ବଡ଼ କଥା ହେଉଛି ଆପଣ ଦେଖିବେ ଏଥିରେ ଏଚ୍ ମାର୍କ ମଧ୍ୟ ଥିବ। ଏସବୁ ଲକ୍ଷଣ ଗୁଡ଼ିକ, ଏସବୁ ଚିହ୍ନ ଗୁଡ଼ିକ ଯଦି ଆପଣ ଦେଖିପାରିବେ କଏନ୍ରେ ଅଛି, ତାହେଲେ ଜାଣିପାରିବେ ଯେ ଇଏ ଆପଣଙ୍କର ଭାଗ୍ୟକୁ ବଦଳାଇ ଦେବ।
ତେବେ ଏବେ ଆମେ ଦେଖିବା ଯେ କଏନ୍କୁ ନେଇକି ଆପଣ କେମିତି ଲକ୍ଷପତି ହେଇପାରିବେ। କଏନ୍ର ତ ଆପଣ ଦେଖିଲେ କେଉଁ କଏନ୍ରେ କ'ଣ ସବୁ ମାର୍କ ବା ଚିହ୍ନ ଥିଲେ ଆପଣ ହେଇପାରିବେ ଲକ୍ଷପତି, କିନ୍ତୁ ବିକ୍ରି କେମିତି କରିବେ? ଯଦି ଆପଣଙ୍କ ପାଖରେ ଅଛି, ବ୍ୟବସାୟ କେମିତି କରିବେ? ଅନ୍ୟ କଏନ୍ ଭଳି ଆପଣ ମଧ୍ୟ 1985ର ଏଇ ଟଙ୍କିକିଆ କଏନ୍କୁ ଅନଲାଇନ୍ରେ ବିକ୍ରି କରିପାରିବେ। indiancoinmill.com ନାମକ ଗୋଟେ ସାଇଟ୍ ଅଛି, ସେଠି ଆପଣ ଯାଇ ଏଭଳି କଏନ୍କୁ ବିକ୍ରି କରିପାରିବେ। କାରଣ ଏ ସାଇଟ୍ ହେଉଛି ପୁରୁଣା ନୋଟ୍ ଏବଂ କଏନ୍ ବିକ୍ରି କରୁଥିବାର ଗୋଟିଏ ପ୍ଲାଟଫର୍ମ। ଏଠି ହିଁ ପୁରୁଣା ବା ଅଚଳ ସବୁ ଜିନିଷ ଗୁଡ଼ିକ ବା ପଇସା ଟଙ୍କା ଗୁଡ଼ିକ ବିକ୍ରି ହୋଇଥାଏ। ଏଥିପାଇଁ ଆପଣଙ୍କୁ କୌଣସି ଦେୟ ଦେବା ପାଇଁ ପଡ଼ିବ ନାହିଁ। ଇଏ ପୁରା ନିଃଶୁଳ୍କ ସାଇଟ୍। ଏହି ସାଇଟ୍ରେ ଆପଣ ନିଜର ବିଜ୍ଞାପନ ବା ଆଡ୍ ମଧ୍ୟ ଦେଇପାରିବେ। ଆପଣଙ୍କର ବିଜ୍ଞାପନ ଦେଖିବା ପରେ ଆଗ୍ରହୀ ବ୍ୟକ୍ତିମାନେ ଆପଣଙ୍କୁ ଇମେଲ୍ କରିବେ ଏବଂ ତା ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଡିଲ୍ ହେବ, ଯୋଗାଯୋଗ କରିବେ ଯେ ଆପଣ କେତେ ଟଙ୍କାରେ ଆକୁ ବିକ୍ରି କରିବା ପାଇଁ ଚାହୁଁଛନ୍ତି। ଅନ୍ୟ କଏନ୍ ଭଳି 1985 ମସିହାର ଏଇ ଟଙ୍କିକିଆ କଏନ୍ ଆପଣଙ୍କର ଭାଗ୍ୟକୁ ବଦଳାଇ ଦେବ। ଆପଣ ମଧ୍ୟ ହୋଇପାରିବେ ଲକ୍ଷପତି। କିନ୍ତୁ ଏଇସବୁ କଏନ୍ର ଯାହା ଆପଣଙ୍କୁ ଚିହ୍ନ ଗୁଡ଼ିକ କହୁଥିଲି ଯେ ଏଚ୍ ମାର୍କ ଥିବାର ଆବଶ୍ୟକତା ରହୁଛି, ଏହା ସହିତ ପ୍ରଥମ ପାର୍ଶ୍ୱରେ ମକାର ଗଛର ଚିତ୍ର ଏବଂ ଅପରପଟେ ଆପଣଙ୍କ ପାଖରେ ଅଶୋକ ସ୍ତମ୍ଭର ମଧ୍ୟ ଚିତ୍ର ଥିବ। ଏଇଭଳି ଯଦି କିଛିଟା ଆପଣଙ୍କ ପାଖରେ କଏନ୍ ରହୁଛି ଯାହାକୁ ଆପଣ ଅଚଳ ବୋଲି ଭାବୁଛନ୍ତି, କିନ୍ତୁ ଇଏ ଆପଣଙ୍କର ଭାଗ୍ୟକୁ ବଦଳାଇ ଦେଇପାରେ। ଆପଣ ଅନଲାଇନରେ ଏଇ ଟଙ୍କିକିଆ କଏନ୍କୁ ବିକ୍ରି କରି ଲକ୍ଷପତି ହୋଇପାରିବେ। ଆପଣଙ୍କର ସ୍ୱପ୍ନର ପ୍ରତ୍ୟେକଟି ଜିନିଷକୁ ଆପଣ ମଧ୍ୟ କିଣିପାରିବେ ଏବଂ ଭଲସେ ମଧ୍ୟ ଯାହା ଆପଣଙ୍କର ସ୍ୱପ୍ନ ବାକି ରହିଛି ତାକୁ ମଧ୍ୟ ଆପଣମାନେ ସଫଳତାର ସହିତ କରିପାରିବେ। ଦର୍ଶକ ବନ୍ଧୁ, ଇଏ ଆମର ତୃତୀୟ ସେଗମେଣ୍ଟ ଥିଲା। ସମୟ ସରିଛି, ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।